ବିନା କେମିକାଲ, ବିନା ମେଡ଼ିସିନରେ ମୂଷାମାନଙ୍କୁ ଆମେ କେମିତି ଘରୁ ବାହାର କରିବା, ଆସନ୍ତୁ ସାଙ୍ଗମାନେ ଦେଖିବା ଆଜି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜିର ଟିପ୍ସରେ ମୁଁ ଆଣିଛି ମୂଷାକୁ କେମିତି ଆମେ ନ୍ୟାଚୁରାଲ୍ ଉପାୟରେ ଆମର ଘରେ ଥିବା ଜିନିଷରେ ରିମେଡ଼ି ବନେଇ ମୂଷାକୁ ପୁରା ସବୁଦିନ ପାଇଁ ଘରୁ ବାହାର କରିବା ଆଉ ଆସିବାକୁ ଦେବା ନାହିଁ। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ମୂଷାମାନେ କେମିତି ଘରେ ପୁରା ଅସ୍ତବ୍ୟସ୍ତ କରିଦିଅନ୍ତି, ସବୁ ଜିନିଷ କାଟି ନଷ୍ଟ କରିଦିଅନ୍ତି। ମୂଷା ଯଦି ଘରେ ରୁହେ ତ ନେଗେଟିଭ୍ ଉର୍ଜାର ବି ମାନେ ସୃଷ୍ଟି ହୋଇଥାଏ। ଆଉ ମୂଷା ଘରର ସବୁ ଜିନିଷ, ଆସବାବପତ୍ର, ଦାମୀ ଜିନିଷ ସବୁ ନଷ୍ଟ କରିଦିଅନ୍ତି। ତେଣୁ ମୂଷାମାନଙ୍କୁ ଘରୁ ଆମେ ଯେମିତି ବି ବାହାର କରିବା। ଆଉ ଯଦି ଆମେ ଘରୁ ମାନେ ଏମିତି ଔଷଧ କେମିକାଲ ଆଣିକି ବାହାରୁ ବଜାରରୁ ଦେବା, ତ ଘରେ ସେମାନେ ମରିଗଲେ, କ'ଣ ବାଡ଼େ ମରିକି ପଡ଼ିଲେ ବି ସେଇଟା ବହୁତ ମାନେ ଦୁର୍ଗନ୍ଧ ହୋଇଥାଏ, ଯାହାଫଳରେ ଆମକୁ ବାହାର କରିବାକୁ କଷ୍ଟ ହୋଇଥାଏ। ତ ଆମେ ଏମିତି କରିବା, ଯେଉଁମାନେ ସେଇଟା ଖାଇଲା ପରେ ସେମାନେ ବାହାରକୁ ପଳାଇବେ। ତ ଦେଖନ୍ତୁ, ମୁଁ ବ୍ରସ୍ ନେଇଛି ଦୁଇଟା। ଆଉ କ'ଣ ପାଇଁ ନା ପ୍ଲାଷ୍ଟିକକୁ ମୂଷାମାନେ ବହୁତ କାଟିଥାନ୍ତି, ତ ଏଇଟା ପ୍ଲାଷ୍ଟିକରେ କଲେ ବହୁତ ଭଲ। ପ୍ଲାଷ୍ଟିକ୍ ଜିନିଷ ରଖିଲେ ସେମାନଙ୍କୁ କାଟିବାକୁ ବି ସୁବିଧା ହେବ, ଖାଇବେ, ତାପରେ ବାହାରକୁ ପଳାଇବେ। ତ ଦେଖନ୍ତୁ, ଏଇଟା ଗୋଟେ ମାନେ ଯେଉଁ ମାନେ ଖାନା ଅର୍ଡ଼ର କଲେ ଆସିଥାଏ ଗିନା, ଗିନାଟା ଆମେ ୟୁଜ୍ କରିନଥାନ୍ତି, ସେମିତିକା ଏଇଟା ଡବାଟା। ସେ ଡବାରେ ମୁଁ ବନେଇବି। ଆଉ ଟିକେ ଅଟା ନେଇଯାଇଛି, 2-3 ସ୍ପୁନ୍ ଅଟା ନେଇଯାଇଛି। ବେସନ ବି ନେଇପାରିବେ, ଅଟା ବି ନେଇପାରିବେ, ଆପଣଙ୍କ ଘରେ ଯେଉଁଟା ଥିବ ନେଇପାରିବେ, ମଇଦା, ଅଟା ନହେଲେ ବେସନ। ତ ମୁଁ ଏଇଟା ଅଟା ନେଇଯାଇଛି। ଏ ଅଟାଟା ମୁଁ ପ୍ରାୟ ସବୁବେଳେ ଯେଉଁ ରୁଟି ବେଲିଲା ସମୟରେ ପଡ଼ିଥାଏ ନା, ସେଇଟା ମୁଁ କଲେକ୍ଟ କରି ରଖିଥାଏ, ସେଇ ଅଟାଟାକୁ ହିଁ ନେଇଯାଇଛି। ଦେଖନ୍ତୁ, 2 ସ୍ପୁନ୍ ଅଟା ନେଇଯାଇଛି। ତ ସାଙ୍ଗମାନେ, ଆମେ ବ୍ରସ୍ରେ ହିଁ ଅଟାର ପୁରା ଯେଉଁ ଗୁଳା ଥିବ ସେଇଟା ଗୋଟି ଯାକୁ ପୁରା ଭାଙ୍ଗି ଦେଉଛି, ଦେଖନ୍ତୁ। ଆଉ ସେଇଟା ପୁରା ମିଶାଇ ଦେବା। ବ୍ରସ୍ ଦ୍ୱାରା ଆମେ କରିବା, ନହେଲେ ଗୋଟେ ମାନେ ପ୍ଲାଷ୍ଟିକ୍ ସ୍ପୁନ୍ ନେବା। ଆମେ ଖାଇବା ଯେଉଁ ବାସନ ପତ୍ର, ଗିନା, କଟୋରୀ ସେଥିରେ ନ କରି ଏମିତି ପ୍ଲାଷ୍ଟିକ୍ ଗୋଟେ ଡବା ରଖିଥିବେ ଏସବୁ ରିମେଡ଼ି କରିବା ପାଇଁ। କେବେ ବି ମାନେ ଖାଇବା ଯେଉଁ ପତ୍ର ମାନେ ବାସନ ଆମେ ୟୁଜ୍ କରନ୍ତି ସେଥିରେ କରିବେନି। ତାପରେ ସେଥିରେ ଲାଲ ମରିଚ ନେଇଯିବା, ମାନେ ବହୁତ ରାଗ ଏ ପାଉଡ଼ର, ମରିଚ ପାଉଡ଼ର। ଦେଖନ୍ତୁ, ଚିଲି ପାଉଡ଼ର ଏଇଟା ନେଇଯିବା। ସେ ଚିଲି ପାଉଡ଼ର ଯେଉଁଟାକି ଖାଇବା ଦ୍ୱାରା ମୂଷା ତାକୁ ମାନେ ରାଗ ହେବ, ସିଏ ପୁଣି ଘର ଛାଡ଼ି ପଳେଇବ। ତାପରେ ସେଥିରେ ଆମେ ଟିକେ କ'ଣ ମିଶାଇବା ଆହୁରି, ଚାଲନ୍ତୁ ଦେଖନ୍ତୁ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ଚାମଚରେ ହିଁ ଏଇଟା ଗୋଳୁଛି। ଯଦି ପ୍ଲାଷ୍ଟିକ୍ ସ୍ପୁନ୍ ନଥିବ ତ ବ୍ରସ୍ରେ ହିଁ, ଏଇ ବ୍ରସ୍ ଗୁଡ଼ିକ ୟୁଜ୍ ହୁଏନି, ପୁରୁଣା ବ୍ରସ୍ ଯେଉଁଟା ଘରେ ଫିଙ୍ଗିବା ପାଇଁ ରଖିଥାନ୍ତି ସେଇ ବ୍ରସ୍ରେ ହିଁ କରେ, ସେଇ ବ୍ରସ୍ରେ କରିବେ ଆଉ ସେଇଟା ଦୁବାରା ୟୁଜ୍ କରିବେନି। ତ ଦେଖନ୍ତୁ, ଏଥିରେ ମୁଁ ପୁଣି ସେ ଯେଉଁ ମରିଚ ପାଉଡ଼ରଟାକୁ ମିଶାଇଦେଲି ଅଟାରେ। ଦେଖନ୍ତୁ, ପୁରା ତା'ର ଗୋଟି ଭାଙ୍ଗିଦେବା, ପୁରା ଭଲକି ମିଶାଇଦେବା, ସେଇଟା ଗୋଳେଇ ଦେବା, ଯେମିତି ପେଷ୍ଟଟା ପୁରା ଲାଗିବ ବ୍ରସ୍ରେ ଆଉ ପେପରରେ ଲାଗିବ, ସେ ଟାଇପ୍ର କରିବା। ତ ଦେଖନ୍ତୁ, ଆଉ ଆଗକୁ ବନି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୂଷାମାନେ ରହିବା ଦ୍ୱାରା ଘରେ ବି ଭଲ ନୁହେଁ। ମୂଷାର ମାନେ ଚାରିଆଡ଼େ ମରିକି ପଡ଼ିଥିଲେ ତା'ର ଯେଉଁ ସେ ସ୍ମେଲ୍, ତା'ର ଜୀବାଣୁ କୀଟାଣୁ ପିଲାମାନଙ୍କ ପାଇଁ ମାନେ ବିମାର ବି ଆସିଥାଏ। ଆଉ ମୂଷା ଦ୍ୱାରା ପ୍ଲେଗ୍ ରୋଗ ବି ହୋଇଥାଏ। ତ ଆମେ ମୂଷାକୁ ଯେମିତି ବି ଘରୁ ବାହାର କରିବା ଉଚିତ। ତାପରେ ଦେଖନ୍ତୁ, ଫିନାଇଲ୍ ଯେଉଁ ଘର ସଫା କରିବା ପାଇଁ ଆମେ ଫ୍ଲୋର୍ କ୍ଲିନ୍ କରିବା ପାଇଁ ଆଣିଥାଉ, ସେଇ ଫିନାଇଲ୍ରୁ ମୁଁ 2 ଢକଣ ନେଇଯିବି, ମାନେ 2 ସ୍ପୁନ୍ କେମିତି ଗୋଳିଦେବି ସେଇ ଫିନାଇଲ୍ରେ। ତ ଏହା ଫଳରେ କ'ଣ ହେବ, ମୂଷା ଖାଇଲା ପରେ ସିଏ ମାନେ ନିଶା ହେଇଯିବ ତାକୁ, ସେ ବାୟା ବିତଳ ହେଇ ବାହାରକୁ ପଳେଇବ, ଘରେ ମରିକି ପଡ଼ିବନି, ବାହାରୁ ଯାଇକି ପଡ଼ିବ। ତ ଏମିତି କରନ୍ତୁ, ତାପରେ ଦେଖିବେ ମୂଷା କେମିତି ବାହାରକୁ ପଳେଇବ। ଆଉ ତାପରେ ଆମେ ଫିନାଇଲ୍ ଟିକେ ପକାଇଦେବା, ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଫିନାଇଲ୍ ନଥିବ ତାହେଲେ ଡେଟଲ୍ ପକାଇ ପାରିବେ ଆଉ ଡିଟର୍ଜେଣ୍ଟ ପାଉଡ଼ର ବି ପକାଇ ପାରିବେ। ତାପରେ ଆମେ ଯେଉଁ ମଶା ଧୂପ କଏଲ୍ ଥିବ ସେୟା ବି ପକାଇ ପାରିବେ, କିନ୍ତୁ ମାନେ ଅପସନ୍, ଆପଣ ଯେଉଁଟା ବି ପକାଇ ପାରିବେ। ମୁଁ ଏଇଟା ଫିନାଇଲ୍ ପକାଇ ଦେଉଛି ଟିକେ, ଦେଖନ୍ତୁ। ତାପରେ ଏଇଟାକୁ ପୁରା ଭଲକିରି ଗୋଳେଇ ଦେବା, ତାର ପେଷ୍ଟ ବନେଇଦେବା, ଯେମିତି ପୁରା ବ୍ରସ୍ରେ ଲାଗିବ। ଆଉ ମୁଁ ଛୋଟିଆ ଛୋଟିଆ ପେପର୍ ଦୁଇଟାରେ ବି ଲଗେଇକି ଦେଖେଇବି। ଏମିତି କରି ରଖନ୍ତୁ, ମାନେ ଯେଉଁ ରାସ୍ତାରେ ମୂଷା ଆସୁଥିବ, ଯେଉଁ ବାଟ ଦେଇକି ସବୁବେଳେ ଘରକୁ ଯିବା ଆସିବା କରୁଥିବ, ଆପଣ ଧ୍ୟାନ ଦେଇଥିବେ, ଦେଖୁଥିବେ ମୂଷାମାନେ ଯେଉଁ ବାଟ ଯିବା ଆସିବା କରୁଥିବେ, ସେମିତି ରାସ୍ତାରେ ହିଁ ଏସବୁ ଗୁଡ଼ିକ ରଖିଦେବେ। ଆଉ ତାପରେ ଏଇଟା ପୁରା ଭଲକି ମିଶାଇ ଦେବେ। ଦେଖନ୍ତୁ, ପେଷ୍ଟଟାକୁ କେମିତି ମିଶାଇ ଦେଲି। ଏତିକି ମାନେ ଥିକନେସ୍ ରଖିବା, ପୁରା ମାନେ ଅଟା ପରି ଦଳିବାନି ଶୁଖିଲା କି ବେଶୀ ପାଣିଆ କରିବାନି। ଏତିକି ଥିକନେସ୍ ରଖିଲେ ଏଇଟା ପୁରା ଭଲକି ଲାଗିବ, ସେଇ ବ୍ରସ୍ ଗୁଡ଼ିକରେ ବି ଲାଗିବ। ଆଉ ଏ ଡବାଟା ବି ପ୍ଲାଷ୍ଟିକ୍ଟା, ମୁଁ ଏ ଡବାରେ ହିଁ ଏମିତି ରଖିଦେଲେ ସେମାନେ ଆସିକି ଡବାଟାକୁ କାଟିକି ଖାଇବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଦୁଇଟା ପେପର୍ ବି ଛୋଟ ଛୋଟ ଚିରିକି ନେଇଯାଇଛି, ଯାହାଫଳରେ ସେ ଭିତରେ ମାନେ ସେ ଉପରେ ବ୍ରସ୍ଟା ରଖିକିରି ତା ଉପରେ ଦେଲା ଫଳରେ ସେ ତଳେ ଲାଗିବନି। ଆଉ ଏମିତି ବ୍ରସ୍ଟା ନେଇକି ସେଇଟା ରଖିଦେବା। ତ ଦେଖନ୍ତୁ ଆପଣମାନେ, ଏଇସବୁ ତା ଉପରେ ପୁରା ସବୁ ଯାକ ମାନେ ଲେପ ଦେଲା ଟାଇପ୍ର ଆମେ ରଖିଦେବା। ଆର ଯେଉଁ ପେଷ୍ଟଟାକୁ ପୁରା ଲେପ ଯେମିତି ଦିଅନ୍ତି ସେମିତି ଲଗେଇଦେବେ ପୁରା ବ୍ରସ୍ରେ, ଆଉ ତା'ର ପେପରରେ ବି ଲଗେଇଦେବା ଟିକେ। ତ ସେମାନେ କ'ଣ ଖାଦ୍ୟ ଜିନିଷ ଭାବିକି ଆଟ୍ରାକ୍ଟିଭ୍ ହୋଇକି, ହଳଦିଆ କଲର୍ ଅଛି, ଆଉ ଖାଦ୍ୟ ଜିନିଷ ଭାବିକି ଆସିକି ଖାଇବେ। ତାପରେ ସେ ବ୍ରସ୍ଟା ଚୋବେଇବେ, ସେଗୁଡ଼ିକ ଖାଇବେ। ଖାଇଲା ପରେ ସେମାନଙ୍କୁ ନିଶା ହେଇଯିବ ଆଉ ଘର ଛାଡ଼ିକି ସେମାନେ ପଳେଇବେ। ତ ଦେଖିବେ, ଏମିତି କରନ୍ତୁ, ଘରେ ମରିବେନି କିନ୍ତୁ ଘର ଛାଡ଼ିକି ପଳେଇବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଏଇଟା ରାତିରେ ଶୋଇଲା ବେଳେ କରିବା। ତାପରେ ଯେତିକି ଖାଦ୍ୟ ଜିନିଷ ମାନେ ଡଷ୍ଟବିନ୍ ବି ଆମେ ମାନେ ଘୋଡ଼େଇକି ରଖିବା। ଯଦି ଅନ୍ୟ କେଉଁ ଜିନିଷ ଖାଇବାକୁ ସେମାନଙ୍କୁ ମିଳିଯିବ, ଏଇଟା ଖାଇବେନି, ପଳେଇବେ। ସେଥିପାଇଁ ଖାଇବା ଜିନିଷ କିଛି ଖୋଲିକି ରଖିବେନି। ସବୁ ଜିନିଷ ଘୋଡ଼େଇକି ଡବାରେ ମାନେ ବନ୍ଦ କରିକି ସବୁ ଜିନିଷ ରଖିବେ। ଖାଇବା ଜିନିଷ ଆଖପାଖରେ କିଛି ରଖିନଥିବେ ଆଉ ମଇଳା ଡଷ୍ଟବିନ୍ ବି ପୁରା ବନ୍ଦ କରି ରଖିଥିବେ। ତ ଯାହାଫଳରେ ସେମାନେ ଆସିକି ଏଇ ଜିନିଷଟାକୁ ହିଁ ଖାଇବେ, କାରଣ ସେମାନେ ଖୋଜିବେ ଖାଇବା ପାଇଁ, ଆଉ କିଛି ମିଳିବନି। ତ ଏଇ ଜିନିଷଟାକୁ ହିଁ ଖାଇବେ, ଖାଇକି ସେମାନେ ଘରୁ ବାହାରକୁ ପଳେଇବେ। ତ ସବୁବେଳେ ମାନେ ଶୋଇଲା ବେଳେ ଏଇଟା କରିବା। ଆଉ ପିଲାମାନେ ମାନେ ବି ଶୋଇପଡ଼ିଥିବେ, ତ ସେତେବେଳେ ଦେଖିବେ ପିଲାମାନେ ଯେମିତି ଧରିକି ଏଇଟା ଖେଳିବେନି। କ'ଣ ପାଇଁ ମରିଚ ପଡ଼ିଛି, ରାଗ ହେବ, ପୋଡ଼ିବ। ତାପରେ ସେ ଯେଉଁ ଫିନାଇଲ୍ ବି ପଡ଼ିଛି, କାଳେ କେଉଁ ପିଲା ପାଟି ମାରିଦେବ, ତ ସେଥିପାଇଁ ଏଇଟା ଦୂରରେ ରଖିବେ ପିଲାମାନଙ୍କଠୁ ବି। ଆଉ ଏମିତି ମାନେ ଗ୍ୟାସ୍ ତଳେ ବି ରଖିପାରିବେ। ଗ୍ୟାସ୍ ତଳେ ସବୁବେଳେ ଯିବା ଆସିବା ମାନେ ଛୁଆମାନେ କରିଥାନ୍ତି, କିଚେନ୍ରେ ଆସିଲେ ଗ୍ୟାସ୍ ତଳେ ରହିଯାଆନ୍ତି। ଗ୍ୟାସ୍ ଚୁଲା ତଳେ ରଖିଦେବେ। ତାପରେ ସେମାନେ ଆସିକି ସେ ପ୍ଲାଷ୍ଟିକ୍ଟା ଖାଇକି ଚୋବେଇକି ସେମାନେ ବାହାରକୁ ପଳେଇବେ। ଆଉ ଯେଉଁଠି ବି କଣ ବାଡ଼ ଯେଉଁଠି ଦେଖିବେ, ସେଇଠି ରଖିପାରିବେ। ଆଉ ଏଇଟାକୁ ପେପରଟାକୁ ନେଇକି ଏମିତି ସେ ଇଏ ସାଙ୍ଗରେ, ବ୍ରସ୍ ସାଙ୍ଗରେ ନେଇକି ଆପଣମାନେ ଯେଉଁ ସାଇଡ଼୍ରେ ମାନେ ଫ୍ରିଜ୍ ତଳ ହେଉ, ଖଟ ତଳ ହେଉ, ଯେଉଁଠି ମୂଷାମାନେ ରହୁଛନ୍ତି, ସେଇ ସବୁ ଜାଗାମାନଙ୍କରେ ରଖିଦେବେ। ଆଉ ଦେଖିବେ, ଯେଉଁ ବାଟେ ଯିବା ଆସିବା କରୁଛନ୍ତି, କଣ ଫାଣରେ ସେମାନେ ଥାଆନ୍ତି, କିନ୍ତୁ ରାତି ହେଲେ ସେମାନେ ଆସିଥାନ୍ତି। ଦିନ ବେଳେ ତ ଲୁଚିଯାଆନ୍ତି ଲାଇଟ୍ରେ। ଯେତେବେଳେ ଲାଇଟ୍ ବନ୍ଦ କରିବେ, ପ୍ରାୟ ସବୁ ଆସିଥାନ୍ତି। ତ ସେତେବେଳେ ଏଗୁଡ଼ିକ ଆସିକି ଖାଇବେ। ସେ ପାଖରେ ଆଉ କିଛି ଖାଇବା ଜିନିଷ କି ପାଣି ବି ରଖିବେନି, ଯେଉଁଟାକି ପିଇଦେଲେ ସେମାନଙ୍କର ନିଶା ଭାଙ୍ଗିଯିବ। ତ ଖାଇକି ସେମାନେ ବାହାରକୁ ପଳେଇବେ। ତ ଦେଖନ୍ତୁ, ଏମିତି ଗ୍ୟାସ୍ ତଳେ ସବୁ ରଖିଦେବା। ଆଉ ସାଙ୍ଗମାନେ, ଯଦି ଏଇସବୁ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଆପଣମାନେ କମେଣ୍ଟ କରିବେ, ମୋତେ ଭଲ ଲାଗିବ। ତ ଭଲ ଲାଗିଲା ନା କ'ଣ, ଯଦି ଭୁଲ ବି କ'ଣ ଅଛି, ତାହେଲେ କମେଣ୍ଟ କରିପାରିବେ। ଆଉ କିଛି କହିବାର ନାହିଁ। ଆପଣମାନଙ୍କୁ ଯଦି ପସନ୍ଦ ବି ନ ହେଉଛି, କମେଣ୍ଟ କରିବେ, ଆଉ ଯଦି ବି ଭଲ ଲାଗୁଛି, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏମିତି ଗ୍ୟାସ୍ ତଳେ ରଖିଦେବା ଆଉ ତାପରେ ଶୋଇବେ। ତାପରେ ଦେଖିବେ, ତା ପରଦିନ ସେ ଡେଲି ଡେଲି ଏମିତି କେତେ ଦିନ କଲା ପରେ ଡେଲି ଡେଲି ସେମାନେ ଆସିକି ଖାଇକି ଘରୁ ବାହାରକୁ ପଳେଇବେ। ତାପରେ ସେମାନେ ଆଉ ଘରକୁ ଆସିବେନି। ପୁରା ଘର ସଫା ରହିବ, ସୁସ୍ଥ ରହିବ ସମସ୍ତେ, ଆଉ ଆମର ମାନେ ଘରର ସବୁ ନେଗେଟିଭ୍ ଉର୍ଜା ଦୂର ହେବ। ତାପରେ ଘର ସଫାସୁତୁରା ରହିବ। ଆପଣମାନେ ଯେଉଁଠି ବି ମାନେ ଆମେ ରଖନ୍ତି, ଯେଉଁ ବାଟେ ସେ ଆସିବାର ଜାଣିଥିବେ, ସେଇ ସବୁ ରାସ୍ତାରେ ରଖିଦେବେ। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.